ଦିଲ୍ଲୀ ହିଂସା ନେଇ 15ଟି ମାମଲା ରୁଜୁ କଲା ପୋଲିସ। ଏଥିରେ ସ୍ୱରାଜ ଅଭିଯାନର ଯୋଗେନ୍ଦ୍ର ଯାଦବ ଏବଂ କେନ୍ଦ୍ର ସହ ଆଲୋଚନା କରିଥିବା 40 ଚାଷୀ ନେତାଙ୍କ ନାଁ ରହିଛି। ଗଣତନ୍ତ୍ର ଦିବସର ଦିଲ୍ଲୀ ହିଂସାକୁ ଗୃହମନ୍ତ୍ରୀ ଅମିତ ଶାହା ଗୁରୁତର ସହ ନେଇଛନ୍ତି। ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଚିହ୍ନଟ କରି ଗିରଫ କରିବା ପାଇଁ ଦିଲ୍ଲୀ ପୋଲିସ କମିଶନରଙ୍କୁ କହିଛନ୍ତି। ମିଳିଥିବା ଶେଷ ଖବର ଅନୁଯାୟୀ ଲାଲକିଲ୍ଲାରେ ନିଶାନ ସାହେବ ପତାକା ଉଡ଼ାଇଥିବା ଯୁବକଙ୍କୁ ଚିହ୍ନଟ କରାଯାଇଛି। ତାଙ୍କ ନାଁ ଯୁଗରାଜ ସିଂ। ତାଙ୍କୁ ଧରିବା ପାଇଁ ପୋଲିସ ଉଦ୍ୟମ ଜାରି ରଖିଛି। ସେପଟେ କାର୍ଯ୍ୟାନୁଷ୍ଠାନ ଭୟରେ ଯୁଗରାଜଙ୍କ ପରିବାର ଲୋକ ଗାଁରୁ ଫେରାର ହୋଇଯାଇଛନ୍ତି। ପୋଲିସ ପକ୍ଷରୁ ଯୁଗରାଜଙ୍କ ନାଁରେ ଘନ ଘନ ଚଢ଼ାଉ କରାଯାଉଛି। ତେବେ କିଏ ଏହି ଯୁଗରାଜ ସିଂ? କାହିଁକି ସେ ଏମିତି ଏକ ପଦକ୍ଷେପ ନେଲେ? ପଞ୍ଜାବ ତରତାରନ ଜିଲ୍ଲାର ଭାନ୍ତାରା ସିଂ ଗ୍ରାମର ଯୁଗରାଜ ସିଂ ଓ ତାଙ୍କ ପରିବାର ଲୋକ ଏବଂ ଗ୍ରାମବାସୀ ଭୟଭୀତ ହୋଇପଡ଼ିଛନ୍ତି। ପୋଲିସ କାଳେ ତାଙ୍କ ବିରୋଧରେ କିଛି ବଡ଼ ପଦକ୍ଷେପ ନେବ, ସେ ନେଇ ଭୟଭୀତ ହୋଇପଡ଼ିଛନ୍ତି। ପରିବାର ଲୋକଙ୍କ କହିବା ଅନୁଯାୟୀ ଯୁଗରାଜ ଆନ୍ଦୋଳନକାରୀଙ୍କ କଥାରେ ପଡ଼ି ଏପରି କରିଦେଇଛନ୍ତି। ସେ ସେମିତି ପିଲା ନୁହେଁ। ଇତିମଧ୍ୟରେ ଯୁଗରାଜଙ୍କ ବାପା ମା ଗାଁ ଛାଡ଼ି ପଳାଇଥିବା ବେଳେ ରହିଯାଇଛନ୍ତି ଜେଜେବାପା, ଜେଜେମା। ଗ୍ରାମବାସୀଙ୍କ କହିବା ଅନୁଯାୟୀ ପୋଲିସ ତାଙ୍କ ଘରକୁ ଅନେକ ଥର ଆସିଲାଣି, କିନ୍ତୁ ପ୍ରତିଥର ଖାଲି ହାତରେ ଫେରୁଛି। ସେପଟେ ଯୁଗରାଜଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ପୁରା ପରିବାର ଭୟଭୀତ। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।